ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣ ରିକ୍ୱେଷ୍ଟ, ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ ଆଉ ଦିନକୁ ତିନିରୁ ଚାରୋଟି ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଏହି ଚ୍ୟାନେଲଟି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା କରାଯିବ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ଟି କ'ଣ ଅଛି। ଓଏସ୍ଏସ୍ସି ପରୀକ୍ଷା ସ୍ୱଚ୍ଛତାକୁ ନେଇ ପୁଣି ପ୍ରଶ୍ନ ଉଠିଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପରିଚାଳିତ ଜେଇ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ପୁରା ରାଜ୍ୟ ଉଠୁଛି ପଡ଼ୁଛି। ଏଭଳି ସ୍ଥିତିରେ ଆଜି ଆଉ ଏକ ନୂଆ ବିବାଦ ଯୋଡ଼ି ହୋଇଛି। ଓଏସ୍ଏସ୍ସି ଦ୍ୱାରା ଆଜି ଆକାଉଣ୍ଟ ପଦ ପାଇଁ ଅନୁଷ୍ଠିତ ହେଉଥିବା ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ନଥିବା ଅଭିଯୋଗ ହୋଇଛି। ପରୀକ୍ଷା ସେଣ୍ଟରର ଭଦ୍ରକ କଲେଜରେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ପ୍ରଶ୍ନପତ୍ର ଖୋଲି ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ତେଣୁ ପରୀକ୍ଷା ବାତିଲ କରାଯାଉ ବୋଲି ଦାବି କରି କିଛି ପରୀକ୍ଷାର୍ଥୀ କଲେଜ ଫାଟକ ଆଗରେ ହୋହଲ୍ଲା, ନାରାବାଜି କରିଥିଲେ। ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର, ଭଦ୍ରକ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ପହଞ୍ଚି ପରୀକ୍ଷାର୍ଥୀମାନଙ୍କୁ ବୁଝାସୁଝା କରିବା ସହ କଲେଜ କର୍ତ୍ତୃପକ୍ଷଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ନିଶ୍ଚିତ ଭାବରେ ଏହା ହେଇଥାଇପାରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଅଖିଳ ଭାରତୀୟ ଶିକ୍ଷା ସମ୍ପାଦନର ଉଦଯାପନୀ ସମାରୋହ, ସବୁ ରାଜ୍ୟରେ ଶିକ୍ଷକଙ୍କ ଦକ୍ଷତା ବିକାଶ ପାଇଁ ବ୍ୟବସ୍ଥା ହେବ, ଧର୍ମେନ୍ଦ୍ର। ଏଠାରେ ଆମର ଯେଉଁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏଠାରେ କହିଛନ୍ତି ଯେ ସବୁ ରାଜ୍ୟରେ ଶିକ୍ଷକଙ୍କର ଦକ୍ଷତା ବିକାଶ କରାଯିବ। ଏଥିରେ ନିଶ୍ଚିତ ଭାବରେ ଶିକ୍ଷାର ବିକାଶ ହୋଇପାରିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ମିଳିତ ପ୍ରାଥମିକ ମୂଳ ନିଯୁକ୍ତି ବିଏଡ୍ ଶିକ୍ଷକ ମହାସଂଘର ଆନ୍ଦୋଳନ ଚେତାବନୀ। ଏଠାରେ କ'ଣ ଦେଇଛି ଦେଖନ୍ତୁ। ମିଳିତ ପ୍ରାଥମିକ ମୂଳ ନିଯୁକ୍ତି ବିଏଡ୍ ଶିକ୍ଷକ ମହାସଂଘ ପକ୍ଷରୁ ଦୀର୍ଘଦିନ ଧରି କରାଯାଉଥିବା ଦାବିଗୁଡ଼ିକ ପୂରଣ କରାନଗଲେ ଆଗାମୀ ଦିନରେ ମହାସଂଘ ଆନ୍ଦୋଳନ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ଆଜି ଖାରବେଳ ନଗର ସ୍ଥିତ ଶ୍ରମିକ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମହାସଂଘ ପକ୍ଷରୁ କରାଯାଇଥିବା ଦାବିଗୁଡ଼ିକ ମଧ୍ୟରେ ରହିଛି, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 6 ବର୍ଷର ଅବଧିକୁ ଚାକିରି କାଳରେ ମିଶାଯାଇ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ। 2001 ମସିହାରୁ ଉଚ୍ଚ ପ୍ରାଥମିକ ସଂଯୁକ୍ତ ବିଦ୍ୟାଳୟ, ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ବିଏଡ୍ ନିଯୁକ୍ତି ଶିକ୍ଷକମାନେ pay band 2 basic pay 9300 plus GP 4200 କରାଯାଉ। ପୁରୁଣା ପେନ୍ସନ୍ ନୀତି ଲାଗୁ କରାଯାଉ। ଦାବି ପୂରଣ ନହେଲେ ଆଗାମୀ ଦିନରେ 50,000ରୁ ଅଧିକ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ମହାସଂଘର ସନ୍ତୋଷ ପ୍ରଧାନ, ଅଜୟ ଧଳ, ଦେବେନ୍ଦ୍ର କୁମାର ନାୟକ, ରଞ୍ଜନ ମହାନ୍ତି, ଭୀମସେନ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ନିଶ୍ଚିତ ଭାବରେ ଆପଣ ଏହା ଉପରେ ସ୍ୱର ଜୋରଦାର କରନ୍ତୁ, ଆପଣଙ୍କର ଦାବିଗୁଡ଼ିକ ପୂରଣ ହେଉ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଉଚ୍ଚଶିକ୍ଷା ବିଭାଗର ଆକ୍ସନ ପ୍ଲାନ୍, ଗୁଣାତ୍ମକ ଶିକ୍ଷା ଓ ସେଣ୍ଟର ଅଫ୍ ଏକ୍ସେଲେନ୍ସି ଗୁରୁତ୍ୱ, ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ହେବ ଯାଞ୍ଚ। ଆମର ହାୟର ଯେଉଁ ଡିପାର୍ଟମେଣ୍ଟ ଅଛି ଏଜୁକେସନର, ତାହାର ଗୁଣାତ୍ମକ ଶିକ୍ଷା କିଭଳି ଭାବରେ ହେବ, ତାହା ଉପରେ ଏଠାରେ ଗୋଟେ ଆକ୍ସନ ପ୍ଲାନ୍ ତିଆରି କରାଯିବ। ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିୟମ କଡ଼ାକଡ଼ି କରାଯିବ। ଚଳିତ ଶିକ୍ଷାବର୍ଷରୁ ଏହି ବ୍ୟବସ୍ଥାର ପରିଚାଳନା ଏବଂ ଯାଞ୍ଚ ଲାଗି ବିଭାଗ ସର୍ବାଧିକ ଗୁରୁତ୍ୱ ଦେବା ସହ କୌଣସି ଅବ୍ୟବସ୍ଥା କିମ୍ବା ନିୟମ ଅବମାନନାକୁ ବରଦାସ୍ତ କରାଯିବ ନାହିଁ ବୋଲି ବିଭାଗ ପକ୍ଷରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ବିଶେଷ କରି ଉଭୟ ଗୁଣାତ୍ମକ ଶିକ୍ଷା ଏବଂ କଲେଜଗୁଡ଼ିକର ସେଣ୍ଟର ଅଫ୍ ଏକ୍ସେଲେନ୍ସି ମାନ୍ୟତା ଦେବା ଲାଗି ଗୁରୁତ୍ୱ ଦିଆଯିବା ସହ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଭିତ୍ତିଭୂମି, ଶିକ୍ଷାଦାନ ବ୍ୟବସ୍ଥା, ଶୈକ୍ଷିକ ପରିବେଶ, ପିଲାଙ୍କ ଲାଗି ମୌଳିକ ସୁବିଧା ଆଦି 17ଟି ମାନଦଣ୍ଡକୁ ଯାଞ୍ଚ କରିବା ଲାଗି ନିଯୁକ୍ତି ହେବ ସ୍ୱତନ୍ତ୍ର ନୋଡାଲ ଅଧିକାରୀ। ଶିକ୍ଷାଦାନ ବ୍ୟବସ୍ଥା ଓ ଦୈନିକ ଶ୍ରେଣୀ ପାଠପଢ଼ାକୁ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଥିଲା ବେଳେ ଅଧ୍ୟାପକ ଅଧ୍ୟାପିକାଙ୍କ ଦକ୍ଷତା ବୃଦ୍ଧି ଲାଗି ମଧ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ରାଜ୍ୟରେ ଡିଗ୍ରୀ କଲେଜଗୁଡ଼ିକୁ ଲାଗି ବିଭାଗ ପକ୍ଷରୁ ନିୟମ ଲାଗୁ କରାଯାଇଛି, ଯେଉଁଥିରେ ସବୁ ଡିଗ୍ରୀ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଲାଗି 7 ଘଣ୍ଟା କାର୍ଯ୍ୟ କରିବା ବାଧ୍ୟତାମୂଳକ କରାଯାଇଛି। ନିଶ୍ଚିତ ଭାବରେ ସେଇଭଳି ଗରିବ ପିଲାମାନଙ୍କୁ ସ୍କଲାରସିପ୍, କାଉନସିଲର ଗଠନ, ମେଧାବୀ ପ୍ରୋତ୍ସାହନ ଦେବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଗୋଟେ ପ୍ଲାନ୍ ନିଶ୍ଚିତ ଭାବରେ କରିଛନ୍ତି। ଏହା ନିଶ୍ଚିତ ଭାବରେ ଭଲ ପଦକ୍ଷେପ। କିନ୍ତୁ ଯେଉଁ ଶିକ୍ଷକ ସମସ୍ୟା ଗୁଡ଼ିକ ରହିଛି, ତାହାକୁ ଯଦି ସରକାର ଅନୁଧ୍ୟାନ କରନ୍ତେ, କିଛି ସେର ବ୍ୟବସ୍ଥା କରନ୍ତେ, ତାହେଲେ ଶିକ୍ଷକ ସମାଜ ଉପକୃତ ହେବା ସହିତ ଶିକ୍ଷାର ମାନ ବୃଦ୍ଧି ହୋଇପାରନ୍ତା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ମଧ୍ୟ ଅଛି ଯେଉଁ ବିଇଡ଼ି ଆମର ଶିକ୍ଷକ ମହାସଂଘର ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଏଠାରେ 2009, 2014, 2019 ମସିହା ସଂଶୋଧିତ କ୍ୟାଡର ଭୁଲ ନିୟମକୁ ଉଲ୍ଲଂଘନ କରାଯାଇ ପଦୋନ୍ନତି ଦିଆଯାଉଛି। ଏହି ପଦୋନ୍ନତିକୁ ଡିମୋସନ୍ କରିବା ପାଇଁ ରହିଥିବା ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନି। ସେହିପରି ସବୁ ବର୍ଗର ସରକାରୀ ଶିକ୍ଷକ ପାଇଁ ଓପିଏସ୍ ଲାଗୁ କରିବା ବାରମ୍ବାର ଦାବି ହେଉଥିଲା ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନାହାନ୍ତି। ଏହି ଚାରୋଟି ପ୍ରମୁଖ ସମସ୍ୟାର ସମାଧାନ ସହିତ ଟିଜିଟି ହାରରେ ଯଦି ଦରମା ପ୍ରଦାନ ନ କରନ୍ତି, ତାହେଲେ ଆଗକୁ ଆନ୍ଦୋଳନ ହେବ ବୋଲି ପ୍ରେସ୍ ମିଟ୍ରେ କହିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ପହିଲାରୁ ଏକାଦଶ ପାଠପଢ଼ା, 14 ସୁଦ୍ଧା ୟୁନିଫର୍ମ ପିନ୍ଧି ଆସିବେ। ଏଠାରେ ଦେଖନ୍ତୁ, 2023 ଆଉ 24 ଶିକ୍ଷାବର୍ଷ ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ ଦୁଇ କଲେଜରେ ନାମଲେଖା ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆସନ୍ତା 1 ତାରିଖରୁ ଆରମ୍ଭ ହେବ। ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀ ପାଇଁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ, ଏକାଡେମିକାଲ ଆଦି ବିଷୟରେ ସଚେତନ ହେବେ। ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆୟୋଜନ ନେଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ କୁହାଯାଇଛି। ଏ ନେଇ ବିସ୍ତୃତ କାର୍ଯ୍ୟବିଧି ମାର୍ଗଦର୍ଶିକା ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ନୂଆ କରି ଶିକ୍ଷାନୁଷ୍ଠାନକୁ ଆସୁଥିବା ପିଲାଙ୍କୁ ସ୍ୱାଗତ କରିବା ପାଇଁ ସୁସଜ୍ଜିତ ହଲ୍ରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆବଶ୍ୟକ ସ୍ଥଳେ ବିଭାଗ ଅନୁସାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିରେ ପିଲାଙ୍କୁ ଶିକ୍ଷାନୁଷ୍ଠାନର ଇତିହାସ, କାର୍ଯ୍ୟକଳାପ ଓ ନିୟମ ବିଷୟରେ ସୂଚିତ କରାଯିବ। ଅଧ୍ୟକ୍ଷଙ୍କ ସମେତ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଏହି କାର୍ଯ୍ୟକ୍ରମ ପରିଚାଳନା କରିବେ। ଛାତ୍ର ଜୀବନର ଉଚ୍ଚ ମାଧ୍ୟମିକ ଶିକ୍ଷାର ହେଉଛି ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କରେ ପିଲାଙ୍କୁ ଅବଗତ କରାଯିବା ସହ ଶିକ୍ଷାନୁଷ୍ଠାନର ଶ୍ରେଣୀଗୃହ, ପରୀକ୍ଷାଗାର, ପାଠାଗାର ସମ୍ପର୍କରେ ସେମାନଙ୍କୁ ଅବଗତ କରାଯିବ। ବିଭାଗ ଅନୁସାରେ ପିଲାଙ୍କୁ ସମୟସୂଚୀ ମଧ୍ୟ ପ୍ରଦାନ କରାଯିବ। ପିଲାଙ୍କ ୟୁନିଫର୍ମ ଓ ପରିଚୟ ପତ୍ର ଉପରେ ଗୁରୁତ୍ୱ ଦିଆଯାଉଛି। ୟୁନିଫର୍ମ ସମ୍ପର୍କିତ ପୂର୍ଣ୍ଣ ତଥ୍ୟ ପିଲାଙ୍କୁ ଦିଆଯିବ। ଅଗଷ୍ଟ 14 ସୁଦ୍ଧା ଛାତ୍ରଛାତ୍ରୀ ସଠିକ୍ ୟୁନିଫର୍ମ ପିନ୍ଧି କ୍ଲାସ୍ କରିବାକୁ କୁହାଯାଇଛି। ତା ଅର୍ଥ ଏଠାରେ ପାଠପଢ଼ା ସହିତ ୟୁନିଫର୍ମକୁ ଜୋର କରାଯିବ। ଶିକ୍ଷାନୁଷ୍ଠାନର ପ୍ରୋକ୍ଟରଙ୍କ ସହ ମଧ୍ୟ ପରିଚିତ ହେବେ। ପ୍ରୋକ୍ଟର ବିଦ୍ୟାର୍ଥୀଙ୍କୁ ସେମାନଙ୍କର ପାଠ୍ୟ ବିଷୟ, ବିଭାଗ, ଦଳ ଓ ସମୟ ସାରଣୀ ବିଷୟରେ ମାର୍ଗଦର୍ଶନ ଦେବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପୋର୍ଟାଲରେ ଲଗ୍ଇନ୍ କରି ପିଲାମାନେ ପାଠ୍ୟକ୍ରମ ସମ୍ପର୍କରେ ଏବଂ ଟେକ୍ସଟ ବୁକ୍ ବ୍ୟୁରୋ ପୋର୍ଟାଲରେ ଲଗ୍ଇନ୍ କରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦ୍ୱାରା ପରିଚାଳିତ ପାଠ୍ୟପୁସ୍ତକ ପିଡିଏଫ୍ ଆକାରରେ ପାଇପାରିବେ। ସେହିପରି ରାଗିଂ ସମ୍ପର୍କରେ ସେମାନଙ୍କୁ ସଚେତନତା କରାଯିବା ସହ ଆଣ୍ଟି ରାଗିଂ ସେଲ୍ ମୁଖ୍ୟଙ୍କ ନାମ ଓ ତାଙ୍କ ନମ୍ବର ପ୍ରଦାନ କରିବାକୁ ହେବ। ନିଶ୍ଚିତ ଭାବରେ ଏହା ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ନ୍ୟୁଜ୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।